ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆମେମାନେ କେଉଁଠି ଅଛୁ ଆପଣମାନେ ତ ଜାଣିସାରିଥିବେ। ଏଇଟା ହେଲା ଭିତରକନିକା। ମୋ ମାମୁଁ ଘର ହେଉଛି ଡାଙ୍ଗମାଳ। ଆମେ ଏବେ ଡାଙ୍ଗମାଳରେ ଅଛୁ। ଆଉ ସହର ଆଟମୋସ୍ଫିୟର ଆଉ ଯାହା ବି ହେଲେ ଗାଁ ଆଟମୋସ୍ଫିୟର ନିହାତି ଛାଡ଼ିବ ସାଙ୍ଗମାନେ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ପିସ୍ ପିସ୍ ଲାଗୁଛି। ଆଉ ସକାଳୁ ଉଠିଲା ବେଳକୁ ଏଠି ବାରିଶ ହେଇଯାଇଛି, ବର୍ଷା ହେଇଯାଇଛି ଏପଟେ ପୁରା, ମାନେ ଭିଗା ଭିଗା ପୁରା ମିଟି, ସବୁଆଡ଼େ ପୁରା ଓଦା ଓଦା ଲାଗୁଛି। ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗୁଛି। ଏବେ ବୋଧେ 6ଟା ହିଁ ବାଜିଥିବ। ରୁହନ୍ତୁ, ଦେଖିକି ଟାଇମ୍ କହୁଛି। ହଁ ସାଙ୍ଗମାନେ, ଏବେ 6ଟା ବାଜିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସକାଳର ଭ୍ୟୁ ଭିତରକନିକାରେ କେମିତି ଅଛି। କୁଟୁଲୁ ଆଉ କୁଟୁଲୁ ପାପା ଶୋଇଛନ୍ତି, ମମି ପାପା ବି ଶୋଇଛନ୍ତି। ମୁଁ ସକାଳୁ ଉଠି ହେଇଗଲିଣି ରେଡ଼ି। ପୁରା ଓଦା ଓଦା, ସକାଳୁ ବର୍ଷା ହେଇଯାଇଛି। ରାତିରେ ବୋଧେ ବର୍ଷା ହେଇଛି ନା କ'ଣ, ସକାଳୁ ପୁରା ବର୍ଷା ହେଇଯାଇଛି, ପୁରା ଓଦା ଓଦା। ମୋତେ ତ ବଢ଼ିଆ ଲାଗୁଛି, କାରଣ ଏଇଥିପାଇଁ ସକାଳୁ ସାଙ୍ଗମାନେ ମର୍ଣ୍ଣିଂରୁ ଉଠିଗଲି, ଟିକେ ଗାଁର ଦୃଶ୍ୟଟା ବହୁତ ବଢ଼ିଆ ଲାଗେ ସକାଳୁ ଟିକେ ଦେଖିବା ପାଇଁ। ମମି ହେରିକା ଉଠନ୍ତୁ, ଆମେ ଟିକେ ଚଲାଚଲି କରିବାକୁ ଯିବୁ। ମମି, ତୋ ଗାଁରେ ତତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତୋ ବଚପନ କଥା ମନେ ପଡ଼ିଯାଉଥିବ, ଏଇଠି ଫ୍ରକ୍ ପିନ୍ଧିକି ଡେଉଁଥିବୁ ନା?
ପିଲାଦିନର କଥା।
ତୋ ପିଲାଦିନ କଥା ମନେ ପଡ଼ିଯାଉଛି ନା?
ସ୍କୁଲ ଯାଇଥିଲି, ସେପଟେ ଆସିକି ମୋ ମାଉସୀ ମୋତେ ନଖୋଲି ଆପଣଙ୍କୁ ଛାଡ଼ିବନି।
କେତେ ସ୍ମୃତି ମୋ ମମିର ଏଇଠି ସବୁ ତାଜା ହେଇଯାଇଛି। ଏ ତା ଗାଁ, ତା ଗାଁ ନା। କାନ୍ଦି ପକେଇଲା, କାନ୍ଦି ପକେଇଲା, କାନ୍ଦି ପକେଇଲା। ମାଟି, ମାଟି, ମାଟି।
ଏକା ଆସିବି, ଡ୍ରାଇଭର ଜାଣିକି ଆସିବି, ଏକା ଆସିବି।
କହୁଛି ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ ଆସିକି ଏଇଠି ରହିବି।
ଏକା ଆସିବି। ହଁ, ମୋର
ସତରେ ମୋ ମାମୁଁ ଘରଟା କିନ୍ତୁ ପୁରା ସୁକୁନ ପୁରା, ମାନେ ଏତେ ଖୁସି ଲାଗୁଛି ଏଠି ଆସିକି। ଏଠି ଆସିବାର ମଜା ହିଁ କିଛି ଅଲଗା। ମାମୁଁ ଚାଏ ଧରିକି ଆସିଲେଣି। ମାମୁଁ ତାଙ୍କର ଏଇଠି ଗୋଟେ ହୋଟେଲ କରିଛନ୍ତି। ଯିଏ ବି ଭିତରକନିକାରେ ଯେଉଁଠୁ ଆସୁଛନ୍ତି, ଏଇଠି ଆରାମସେ ରହିପାରିବେ। ମାମୁଁ, ହୋଟେଲ ନା କ'ଣ? ମ୍ୟାନଗ୍ରୋଭ୍ ପା ନା? ହଁ, ଏଇଟା ଆମ ହଁ, ଜୟ ଉଠିଲେ। ଏଇଟା ଯିଏ ବି ଆସିବେ ମାମୁଁଙ୍କ ହୋଟେଲରେ ରହିପାରିବେ। ହଁ, ତ ଆମେ ଏଠି ପିଉଛୁ ଚାଏ ବିସ୍କିଟ୍।
ଆଗରୁ ବୁକିଂ।
ହେଲା ମାମୁଁ। ବାପା ସକାଳୁ ଯାଇ ବୁଲାବୁଲି କରିକି ଆସିଲେଣି।
ଗାଇଡ଼ ହିସାବରେ କାମ କରୁଥିଲା। ତାପରେ ଯୋଉ ବିଭିନ୍ନ ତାକୁ ଜାଗାକୁ ସେ ଗଲା, ମାନେ
ସବୁ ନଲେଜ ଗେନ୍ କରିକି ଆସିଲେ।
ମାନେ ଭାରତ ବହୁତ ଜାଗା ଉପରେ ବୁଲିଛି।
ଓହୋ।
ସେ ଆସିଲା, ତାକୁ ସାଙ୍ଗରେ ନେଇକି ଏମିତି ବିଭିନ୍ନ ବୁଲି ସାରିଲା ପରେ ସେ ନିଜ ମୁଣ୍ଡ ବନେଇକିରି।
ପ୍ରପର୍ଟି ଥିଲା ବୋଲି ନା? ପ୍ରପର୍ଟିଟା ଥିଲା ବୋଲି ନା?
ଏଇ ଘରଟା ଥିଲା, ଏଇ ଘରଟା ତାଙ୍କର ଥିଲା। ଥିଲା ପରେ ସେଟା କିଣିଲେ ପଶୁଟା। ପଶୁଟା କିଣିଲେ।
ଓହୋ।
ଆଉ ସେ ପଶୁ ବଢ଼ିଆ ବଢ଼ିଆ ଗୁଡ଼ାକ।
ଟଙ୍କା ନଜାରା ଟିକେ ଫିଲ୍ କର, ଗାଁ ଗାଁ ହେଇକି। ସାଙ୍ଗମାନେ, କୁଟୁଲ ତାର ଶୋଇଛି। ଏଇଟା ହେଉଛି ମୋ ମମିର ମାଉସୀ ପୁଅ ଏଇ କରିଛନ୍ତି ଏଇ ଘରଟା, ଗେଷ୍ଟ ହାଉସ୍ କରିଛନ୍ତି। ଏଇଟା ବଢ଼ିଆ ଗେଷ୍ଟ ହାଉସ୍ କରିଛନ୍ତି ଭିତରକନିକାରେ। ଆପଣମାନଙ୍କୁ ପୁରା ବ୍ଲଗ୍ରେ ସେୟାର କରିବି। ଯେଉଁମାନେ ବି ଭିତରକନିକା ଆସୁଛନ୍ତି, ତ ନିହାତି ଏଇଠିକି ଆସିକି ନିହାତି ରହିବେ, କାରଣ ମୋ ମାମୁଁ ଯିଏ, ସେ ପୁରା ଗାଇଡ଼ର କାମ ବି କରୁଛନ୍ତି, ଆପଣମାନଙ୍କୁ ଟୁର୍ ବି ବୁଲେଇବେ। ଆଉ କାରଣ ସେ ଏଇଠିକାର ଲୋକାଲ୍ ଲୋକ ନା। ଆପଣମାନଙ୍କୁ ଫୁଡ଼ିଂ ଆଉ ଘର ସବୁ ସବୁ ତାଙ୍କ ପ୍ୟାକେଜ୍ ପୁରା ଗୋଟେ ଆସୁଛି। ଅନଲାଇନ୍ରେ ବି ଆପଣ ପାଇପାରିବେ ଏ ମାମୁଁଙ୍କ ଗେଷ୍ଟ ହାଉସ୍ଟା। ଏଇଠି ଦେଖନ୍ତୁ, ରୁମ୍ଟା ବହୁତ ହି ସୁନ୍ଦର ଅଛି। ରୁମ୍ଟା ଆରାମସେ, ସେପଟେ ୱାସରୁମ୍ ଅଛି, ଆରାମସେ ବଢ଼ିଆ ଲାଗିବ। ପୁରା ଗାଁର ଫିଲିଂ ସାଙ୍ଗମାନେ, ପୁରା ଅଲଗା ପ୍ରକାରର। ତ ମୁଁ ନିହାତି ଆର ଗୋଟେ ବଢ଼ିଆ ବ୍ଲଗ୍ଟେ ଆଣିବି। ଏଠିକାର ଲୋକମାନେ ସାଙ୍ଗମାନେ ବହୁତ ହି ସ୍ନେହୀ, ବହୁତ ହି ସ୍ନେହୀ। କାଲି ତ ଆମର ଏଠି ତ ମୋ ମାଉସୀ ଘର ଏଇଠି, ମୋ ମାମୁଁ ଘର ଏଇଠି, ଦୁଇଟା ମାଉସୀ ଘର ଏଇଠି, ଦୁଇଟା ମାମୁଁ, ପୁଣି ମୋ ମମିଙ୍କ ମଉସା ମାଉସୀ ଘର ବି ଏଇଠି। ସେ ଦୁଇ ଜଣ ଦୁଇ ମାମୁଁ ସେଠି ଅଛନ୍ତି, ମାନେ ସେ ମଉସା ମାଉସୀଙ୍କର ବି ଦୁଇ ମାମୁଁ ଅଜାଙ୍କର, ସେମାନେ ବି ଏଇଠି ଅଛନ୍ତି। ତ ବହୁତ ହି ସ୍ନେହୀ। ଇଏ ଡାକୁଛି ଖାଇବାକୁ, ସିଏ ଡାକୁଛି ଖାଇବାକୁ, ସିଏ ଡାକୁଛି ଖାଇବାକୁ, ମାନେ ଖାଇ ଖାଇ ପୁରା ପେଟ ଫୁଲ। ଇଏ ରାନ୍ଧିଦେଲାଣି ତ ସିଏ ରାନ୍ଧିଦେଲାଣି। କାଲି ରାତିରେ ପୁରା ମାନେ ବହୁତ ସାରା ଖାଇବା ସମସ୍ତଙ୍କ ଆଡ଼ୁ ଏଇଠିକି ଆସିଥିଲା। ମାମୁଁ ଘରୁ, ମାଉସୀ ଘରୁ, ସବୁଆଡ଼ୁ ଖାଇବା ଆସିଥିଲା। ଆଉ ଗୋଟେ ଛୋଟ ଜିନିଷ ଆପଣମାନଙ୍କୁ ସହିତ ସେୟାର କରିବାକୁ ଚାହିଁବି। କୁଟୁଲୁ ଖାଇବାକୁ ହଇରାଣ ହେବନି ବୋଲି ମୋ ଭାଉଜ ଯିଏ, ମୋ ବଡ଼ ମାଉସୀଙ୍କ ପୁଅ ଯେଉଁ ଭାଉଜ ଆସିଛନ୍ତି, ସେ ଭାଉଜ ଯେଉଁ ଆଲିସା ଦେଖିଥିବେ ଛୋଟ ଝିଅଟା, ସେ ଭାଉଜ କୁଟୁଲୁ ପାଇଁ କ୍ଷୀର କେଉଁଠୁ ଯୋଗାଡ଼ କରିକି ଆଣିକି ପୁରା ସିଝେଇକି ଟିଫିନରେ ଦେଖନ୍ତୁ ପୁରା ପଠେଇଛନ୍ତି।
ଟିଫିନରେ ପୁରା କୁଟୁଲୁ ପାଇଁ କ୍ଷୀର ପଠେଇଛନ୍ତି। ଏତେ ସ୍ନେହୀ ଏମାନେ, ମୋତେ ଇଚ୍ଛା ହେଉଛି ଏଇଠି ହିଁ ରହିଯିବାକୁ। ମାନେ ଟାଉନରେ ଆମେ ରହିଗଲେ ନା, ସେ ଆଟମୋସ୍ଫିୟର ଟୋଟାଲି ଅଲଗା, ଏ ଆଟମୋସ୍ଫିୟର ଟୋଟାଲି ଅଲଗା। ଏଇଠିକି ଆସିଲାଠୁ ସେପଟ କଥା କିଛି ମନେ ପଡ଼ୁନି ସାଙ୍ଗମାନେ। ତ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ଭିତରକନିକା ପ୍ଲାନ୍, ତ ନିହାତି ଆସିକି ଏଇଠି ହିଁ ରହିକି ଷ୍ଟେ କରିକି ଏଇଠି ହିଁ ବୁଲିବେ। କାରଣ ମାମୁଁଙ୍କର ବୋଟ୍ ବି ଅଛି, ସେମାନେ ଆପଣଙ୍କୁ ବୋଟ୍ ବି ବୁଲେଇ ପାରିବେ, ଟୁର୍ ବି କରାଇ ପାରିବେ। ଆଉ ଖାଇବା ପିଇବା ଆକୋମୋଡେସନ୍ ସବୁ ଏଇଠି, ଭେଜ୍ ନନ୍ ଭେଜ୍ ସବୁ ଏଇଠି। ମୁଁ ମାମୁଁଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି, ଆପଣ କରିବେ। ଜୟ ଜଗନ୍ନାଥ। ଶୋଇଛି ଶୋଇଛି ମୋ ଧନ, ଶାନ୍ତିରେ ଶୋଇଛି ଆସିକି ଭିତରକନିକାରେ। ମାମୁଁ ଏଠି ସକାଳୁ ଗଛ ରଖିଲେଣି, ଗୁଆ ଗଛ ଲଗା ହବ, ଗୁଆ ଗଛ। ଏ ମୋ ସାନ ମାମୁଁଙ୍କ ମଝିଆ ପୁଅ ସୁନୀଲ, ନାଇଁ କି? ତାର ଶୋଇଛି। ଆମେମାନେ ଟିକେ ବାହାରିଲୁ ବୁଲାବୁଲି କରିବା ପାଇଁ। ମାମୁଁ ଏଠି ବସିଛନ୍ତି, ଏପଟେ ମମି ବସିଛି। ଆମେମାନେ ଏଇଠୁ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଭିତରକନିକା ବନ୍ଦ, ଅଗଷ୍ଟ 1ରେ ଖୋଲା ହେବ, ତ ଆମେ ଆଖପାଖରେ ଟିକେ ବୁଲାବୁଲି କରିକି ଆସିବୁ। ସେଥିପାଇଁ ସକାଳୁ ବାହାରି ପଡ଼ିଛୁ। ଆଉ ଗୋଧି ଗୋଟେ ଯାଉଛି ଚାଲି ଚାଲି।
ଦେଖିଲ କୋଉଠି?
ଗୋଧି ଗୋଟେ ଯାଉଛି ଚାଲି, ମନିଟର ମନିଟର।
ହଁ, ଏକ୍ଜାକ୍ଟଲି।
ମାନେ ଆମେ ଆସିଛୁ ଏଠି ଗୋଟେ ଡିଅର ଦେଖିବା ପାଇଁ। ଏଠି ବହୁତ ସାରା ଡିଅର ଅଛନ୍ତି। ଏଇଟା ସିଗଲ ଧନ, ଦେଖ ସିଗଲ, ସାମୁଦ୍ରିକ ଚିଡ଼ିଆ ସେଇଟା। ଏଠି କେତେ ସାରା ଡିଅର ସାଙ୍ଗମାନେ ଦେଖନ୍ତୁ। ଧନ, ଡିଅର କେମିତି ଖାଉଛି ଦେଖେ। ହଁ ହଁ, ହାତ ମାରିବା। ଏ ପଳେଇଲେଣି ବା, ଏ ପଳେଇଲେଣି। ତମେ କୋଉଠି ଅଛ? ଗାଁରେ। କହୁନ ଭିତରକନିକାରେ ଅଛ ବୋଲି। ଆଉ ତମ ସାଙ୍ଗରେ କିଏ ଅଛନ୍ତି? ସୁନାମୁ। ସୁନାମୁ ଫେସ୍ ଟିକେ ଦେଖା। ଆମେ ଆସିଛୁ ବୁଲିବାକୁ। ସୁନାମୁ ଆଉ କୁଟୁ, ମେରାବୁ, ମମି ଯାଇଛି। ତାର ତ ଗାଁ ପିଲା ନା ସିଏ, ତାର ସବୁଠି ରିଲେଟିଭ, ସବୁଠି ରହି ରହିକି ଆମେ ଯାଉଛୁ। କୋଉଠି ମୋ ମମି ରାସ୍ତା ଯାକ ରହି ରହିକି ଯାଉଛି, ସମସ୍ତଙ୍କୁ ନମସ୍କାର ହେଇକି ଯାଉଛି। ଗାଁ ଝିଅ ସେ, ସମସ୍ତଙ୍କୁ ନମସ୍କାର ହେଇକି ଯାଉଛି। ଆଈ ସବୁଠି ତାର ଭାଇ ଭଉଣୀ ମାଉସୀ ପିଇସି ସମସ୍ତେ ତାର ଏଇଠି ଅଛନ୍ତି। ଏ ମୋର ଗୋଟେ ଭାଇ ବିନୋଦ ଭାଇ। ଉଇ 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 କେତେ ମାରିଲ ଘରେ? ଭାଇ ପଚାରୁଛନ୍ତି। ମାମୁଁ କୁଟୁ କଥା ହଉଛି ମାମୁଙ୍କ ସହିତ। ତା ଗାଁକୁ ଆସିକି ଖାଲି ଇମୋସନାଲ ହେଇଯାଇଛି, ଖାଲି କନ୍ଦା କଟା। ଯୋଉଠି ଯିଏ ଦେଖୁଛି ମାଉସୀ ପିଇସି ଭଉଣୀ ବା, ଆଉ କାନ୍ଦା କଟା ଖାଲି। କିଏ କୋଉ ଠାକୁରାଣୀ? ଜୟ ଦୁର୍ଗା। ସାଙ୍ଗମାନେ, ଆମେ ଏଠି ଆସିଛୁ ଜୟ ଦୁର୍ଗା ମାଙ୍କ। ହଁ, ଜୟ ଦୁର୍ଗା ବା। ସାଙ୍ଗମାନେ, ଆମେ ଏଠି ଆସିଛୁ ଜୟ ଦୁର୍ଗା ମାଙ୍କ ପାଖକୁ, ଦର୍ଶନ କରିଦେଇକି ଯିବୁ। କନିକା ଅରଣ୍ୟରେ ହେଲେ ଜୟ ଦୁର୍ଗା। ମୋ ପୁଅ ଏଠି ସବୁ ଭୋଗରାଗ କିଣୁଛି। ମେରା ବାବୁ ଏଠି ତାଙ୍କର ଠିଆ ହେଇଛନ୍ତି। ଏଇଟା ହେଲା ମା ଜୟ ଦୁର୍ଗାଙ୍କ ମନ୍ଦିର। ଆମେ ଏବେ ଭିତରକୁ ଯିବୁ। ମମି ତାର ଚାଲିଲା, ଆଉ କିଏ ଦେଖା ହେଇଗଲେ ଚାଲିଲା ଦେଖା କରିବାକୁ। ଜୟ ହନୁମାନ। ମା ଦୁର୍ଗା ମାଙ୍କ ମନ୍ଦିର। ପୁଅ, ଏଠି ନୂଆ ମନ୍ଦିର ହେଇଯାଇଛି ନା? ଆଗରୁ ଚାଳ ଘରେ ଥିଲେ ମା, ବୁଝିଲ? ଆଗରୁ ଚାଳ ଘରେ ଥିଲେ। ହଁ, ସେଇଠି ଚାଳ ଘରଟା। ହଁ, ବହୁତ ବଡ଼ ଆକାର ହୁଏ ବା। ଯେମିତି ଏଇ ଗାଈ ମାରିବ ଏଠି। ଜୟ ଜଗନ୍ନାଥ ଧନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଚକା ଆଖି ଯା, ନମସ୍ତେ ହେଇଯା ଚକା ଆଖିଙ୍କୁ, ହେଇଯା ନମସ୍ତେ, ଆଣ୍ଠୁ ମାଡ଼ିକି ନମସ୍ତେ ହେଇଯା ଚକା ଆଖି। କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଜୟ ଦୁର୍ଗାଙ୍କ ମନ୍ଦିର। ହଁ, ଯାଉଛି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା। ଆଗରୁ ଠାକୁରାଣୀ ଚାଳ ଘରେ ଥିଲେ, ଏବେ ବିଲ୍ଡିଂ ପୁରା ହେଇଗଲାଣି ନାଇଁ? ମାଙ୍କ ବଢ଼ିଆ ମନ୍ଦିର ହେଇଯାଇଛି ନାଇଁ? ଏଇଟା ହେଲା ଠାକୁରାଣୀଙ୍କର ସବୁ ଗଛ ଫଛ ଲାଗିଛି। ଚାଲ, ଆସ ଆସ ଆସ, ଏପଟେ ଆସ। ହର ହର ମହାଦେବ, ହର ହର ମହାଦେବ, ହର ହର। ଚାଲ ଚାଲ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଜୟ ମା ଦୁର୍ଗା।
ଭୋଗ ଆଣିଛୁ?
ହଁ, ଏଇଠି ଆମ ଭୋଗ ହଉଛି।
ଏଇ ଫଟୋ ସବୁଆଡ଼େ ପୁରା ଭାଇରାଲ। ଏବେ ଦେଖିବା ମାନେ କହିଦେବେ ଏଇଟା।
ମମି, ସେଠି ହେଲୁ, ଠିଆ ହୋ। ସୁନା ପୁଅ।
ରିଲେଟିଭ ଅଧିକା ମୋର।
ହଁ, I love Bhitarkanika. ଚାଲ।
ଆମ ସ୍କୁଲ ପଛ।
ଆମ ସ୍କୁଲ।
ନା, ଏଟା ହେଲା।
ମାନେ ଏଇଟା ହଉଛି ଭିତରକନିକା ପାନ୍ଥ ନିବାସ।
ଏଡ଼େ ଏଡ଼େ ବେକିଟି।
ଗଭର୍ଣ୍ଣମେଣ୍ଟର ନାଇଁ, ପାନ୍ଥ ନିବାସ ବି ଅଛି, ହଁ।
ବେକିଟି ମାଛ।
ହଁ ବା।
କୁମ୍ଭୀର ବି ରହିଲା।
ବାହାରି କେତେ କଥା ମୋ ମାତା ଟିକେ ଦେଖିଲୁ, ଆଇଆରେ ଦେଖିଲୁ। ଏଇ ଯାଇଥିଲି ଠାକୁର କତିକି। କଣ ବାହାରିଛି? ତୋ ପୁଅକୁ କାଲି ଦେଖା ହେଇଥିଲା। କହିଲା, ମୁଁ କହିଲି ଭଲରେ ରଖିଛୁ ମାଆକୁ? କହିଲା ହଁ, ମୁଁ ଭଲରେ ରଖିଛି। ଆଉ ମାଇର ନା ଆଇର ଦିଆ ହେଲା, ବର୍ଷିକା ଦିଆ ହେଲା।
ମୋ ମମିର ଝିଆରୀ। ମୁଁ ଏଇଠି
ଆଜ
ଆସିକି ଭିତରକନିକାରେ ଗୋଟେ ପିଲା କାନ୍ଦୁଥିଲା, ଆଜି ମଜା କରୁଛି ପୁରା ଶହେ ଶହେରେ ମଜା, ମାମୁଁ ସହିତ ମଜା, ଫୁଲ ମଜା, ଫୁଲ ମଜା, ନିନିଆ ମଜା ନୁହଁ, ବିଗିଆ ମଜା।